ଶ୍ରୀରାମ।
ସୁନ୍ଦରୀ ମୁହେଁ କୁଆଁରୀ ଲାଜ, ଉଡ଼ିଗଲା ଉଡ଼ା ଜାହାଜ।
ଜୟ ଶ୍ରୀରାମ।
ହସି ଦେଲେ ଗୋରି ତୁ ଲାଗୁ ଗୁଲାବ ଜାମୁନ।
ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜି ରାମ ନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲ ଏବେ ଯିବା ଭିତର ଆଡକୁ। ଆଉ ଏବେ ବାହାର ଲୋକ ତ ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଏବେ ଆମେ ଅଛେ ଟ୍ରାଫିକ ପାଖରେ, ତ ଆମେ ସେପଟିକି ଯିବା ଆଉ ଯାଇକି ସେକଡ଼ ଟିକେ ଲୋକଟା ଆପଣମାନଙ୍କୁ ଦେଖେଇବା।
ଚାହୁଁଛୁ ବୁଲି ବୁଲି କଣ ତ ଭାରି ଚୁଲବୁଲି।
ତ ଆଜି ଆମକୁ ଟାଇମ ମିଳିଥିଲାରୁ ଆମେ ଆସିଛେ 4ଟା ବେଳକୁ, ତ ଯାହାକି ଆପଣମାନେ ଦେଖୁଛନ୍ତି। ଆଉ ଏବେ ଦେଖିପାରୁଥିବେ ଏବେ ଟ୍ରାଫିକ ର ଭିଡ କେମିତି। ଆମ ଭାଇ ସହିତ ଏବେ ଆଜି ଦେଖା ହେଲା। ତ ଏବେ ରାମ ମନ୍ଦିରକୁ ବୁଲିବା ପାଇଁ ଆସିଥିଲେ, ତ ବହୁତ ଦିନ ପରେ ଦେଖା ହେଲା। ତ ଆଗରୁ ଦେଖା ହେଇଥିଲା।
Hello guys.
Guys, ଏବେ ଆମେ ଯିବା ସେ ଭିତର ଆଡକୁ ଆଉ ଯାଇକି ଆପଣ ମାନଙ୍କୁ ଭିତର ଲୋକଟା ଦେଖିବା ପାଇଁ ଚାହିଁବା। ତ ଦେଖିପାରୁଥିବେ ଏବେ କେତେ ମାତ୍ରାରେ ଭିଡ ରହୁଛି ଏବେ ଚାରିପଟ। ଆଉ ଆଜି ଏତେ ଖୁସିର ଦିନରେ ସମସ୍ତେ ଭାଇ ଆସିଛନ୍ତି। ଆମେ ଏବେ ବାରଗେଟ ଭିତରେ ଯିବା। ତ ଗାଇସ୍, ଆଜି ଏତେ ଭଲ ଦିନରେ ସମସ୍ତେ କୁହନ୍ତି ଜୟ ଶ୍ରୀରାମ।
ସୁନ୍ଦରୀ ମୁହେଁ କୁଆଁରୀ ଲାଜ, ଉଡ଼ିଗଲା ଉଡ଼ା ଜାହାଜ।
ଜୟ ଶ୍ରୀରାମ। ଫାଇନାଲି ଏବେ ଆମେ ଦର୍ଶନ କରିବା ପାଇଁ ଏବେ ବାରିଗେଟ ଭିତରେ ଏବେ ଆମେ ଯାଉଛେ, ଯାହାକି ଆପଣ ମାନେ ଦେଖୁଛନ୍ତି। ଆଉ ଦେଖ, ପୁରା ଯେମିତି ଆମେ ଏସେ ଭଳିଆ ବୁଲି ବୁଲିକି ଏବେ ଭିତରକୁ ଯିବା ଏବେ ଦର୍ଶନ କରିବା ପାଇଁ। ଏବେ ଆମେ ଯେହେତୁ ଗୋଟେ ଲାଇନ, ଏପଟେ ମହିଳା ଏପଟେ ପୁରୁଷ ଲାଇନ, ଏବେ ଯେହେତୁ ଆମେ ଆସିଛେ, ତ ଆମ ଲାଇନ ଟି ଏବେ ଖାଲି ଅଛି। ତ ଏବେ ଆମେ ଯିବା। ତ ସମସ୍ତେ ଆଜି କୁହନ୍ତୁ ଜୟ ଶ୍ରୀରାମ। ପୁରା ଫାଙ୍କା ଅଛି, ପ୍ରଭୁଙ୍କୁ ଯାଇକି ଏବେ ଦର୍ଶନ କରିକି ଆସିବା। ପାରୁଥିବେ ତ ସେପଟେ କେତେ ଲୋକ, ଆମ ବାରିଗେଟ ଭିତରେ କେତେ ଫାଙ୍କା ଅଛି। ଜୟ ଶ୍ରୀରାମ। ଆଜ୍ଞା, ଆଜି ଫାର୍ଷ୍ଟ ଟାଇମ ଏବେ ରାମ ନବମୀରେ ଆମେ ଏବେ ଦର୍ଶନ କରୁଛେ, ଯାହାକି ଆପଣ ମାନେ ଏବେ ଦେଖୁଛନ୍ତି। ସୋ ଏବେ ଏଠି ମୁଁ ଏବେ ଅଛି ଆଉଟ ଗେଟ ରେ, ଆଉ ସେପଟେ ରହିଲା ଇନ ଗେଟ୍। ଗାଇସ୍, ଫାଇନାଲି ଏବେ ଆମେ ଦର୍ଶନ କରିକି ଆସିଲେନି। ଆଜିର ଭଳିଆ ଦିନରେ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ।
ସୁନ୍ଦରୀ ତୁଇ ଲୋ ବଡ଼େ ଫୁଲେଇ, ମୁଁ ମୁଡ଼ି ଦିଲ କେ ଦେସୁ ଜଲେଇ। ହସି ଦେଲେ ଗୋରି ତୁ ଲାଗୁ ଗୁଲାବ ଜାମୁନ।
ଏହି ଜାଗାରେ ଦୀପ ଲଗା ଯାଉଛି, ଯାହାକି ଆପଣ ମାନେ ଦେଖୁଛନ୍ତି। ତ ଏହି ଜାଗାରେ ଭଲ ଫଟୋ ଆସୁଛି, ତ ସେଇଥିପାଇଁ ଏବେ ଛିଡା ହେଇଛୁ। ତ ଦେଖିପାରୁଥିବେ ଏହି ଜାଗାରେ କେତେ ମାତ୍ରାରେ ଭିଡ ରହୁଛି। ଆଉ ସେପଟ ଜାଗାରେ ଏବେ ଦୀପ ଲଗା ଚାଲିଛି। ପବନ ପୁତ୍ର ହନୁମାନ କେ। ତ ଆଜି ଭଳିଆ ଦିନରେ ସମସ୍ତେ କୁହନ୍ତି ଜୟ ଶ୍ରୀରାମ।
ଏ ଲବଙ୍ଗଲତା।
ଗାଇସ୍, ଏବେ ଆମେ ଯିବା, ତ ଟାଇମ ହେଇଗଲାନି ଯାହା
ମୁଚକି ମାରି ହସି ଦେଲେ ମନ ଛନ ଛନ।
ଯାହାକି ଆପଣ ମାନେ ଏବେ ଦେଖୁଛନ୍ତି, ବହୁତ ମାତ୍ରାରେ ଏବେ ଭିଡ ହେଇଗଲାନି। ଆଜି ଆସିକି ଭାଇ ବହୁତ ଖୁସି ଲାଗିଲା ପୁରା ରାମ ମନ୍ଦିରକୁ ଦେଖିକି। ଆଉ ବହୁତ ଭଲ ଭାବରେ ସଜା ଯାଇଛି, ଯାହାକି ଆପଣ ମାନେ ଏବେ ଦେଖୁଛନ୍ତି। ତ ଏବେ ଆମେ ଏକ୍ଜିଟ ହବା, ଯାହାକି ଏବେ ଅଛୁ ଆମେ ଭିତରେ। ସମସ୍ତେ ଆସିକି ଭାଇ ଦୀପ ଲଗଉଛନ୍ତି। ତ ଆଜି କୁହନ୍ତୁ ଜୟ ଶ୍ରୀରାମ। ସୋ ଗାଇସ୍, ଫାଇନାଲି ଏବେ ଚାରିପଟେ ପୁରା ଭିଡ ହେଇଗଲେନି। ଏବେ ଆମେ ଯାଉଛେ, ଫେରୁଛେ। ତ ମୁଁ ଏବେ କୋପଟେ ବାହାରି ବୋଲି ମୋ ଭାଇ ଟିକେ ଭାଇ ପାଉନି, ରୋଡ କୁ ଆସିଗଲେନି। ତ ମତେ ଭାଇ ଟିକେ ସାଇଡ ଦିଅ, ମୁଁ ବାହାରକୁ ଯାଏ ହେଲା। ଦେଖିପାରୁଥିବେ ବହୁତ ମାତ୍ରାରେ ଏବେ ଲୋକମାନେ ଆସୁଛନ୍ତି। ତ ଆଜି ଭଳିଆ ଦିନ କୁହନ୍ତୁ ଜୟ ଶ୍ରୀରାମ।
କୋ ସରଗର ପରି ଆସିଲା ଓହ୍ଲେଇ।
ଫାଇନାଲି ଏବେ ସନ୍ଧ୍ୟା ଟାଇମ ରେ ଅନେକ ଅନେକ ଲୋକ ଆସୁଛନ୍ତି, ବହୁତ ଜାଗାରୁ ଆସୁଛନ୍ତି। ଆଉ ଏଠାରେ ଦେଖିପାରୁଥିବେ ପୁରାପୁରି ପ୍ରଶାସନ କରିକି ଆସୁଛନ୍ତି ରାମ ମନ୍ଦିର ଟ୍ରାଫିକ ପାଖରେ। ତ ଭାଇ ମାନେ ଏବେ ଏଠି ଅଛନ୍ତି, ତ ଦେଖିପାରୁଥିବେ ପୁରା ଜୟ ଶ୍ରୀରାମ। ତ ଟ୍ରାଫିକ ପାଖରେ, ରାମ ମନ୍ଦିର ପାଖରେ ଏତେ ସାରା ଭିଡ ରହୁଛି, ଯାହାକି ଆପଣ ମାନେ ଏବେ ଦେଖୁଛନ୍ତି। ତ ଏବେ ପୁରା ଭିଡ ଭାଇ, ପୁରା ଅନେକ ପ୍ରକାର ଭିଡ। ତ ମୁଁ ଭାବିଲି କି ଭାଇ ମୁଁ ଯଦି 6ଟା ବେଳକୁ ଆସିଥାନ୍ତି ତ ଭିତରକୁ ଯାଇକି ପ୍ରଭୁକୁ ଦେଖି ପାରିନଥାନ୍ତି। ତ ଆଜି ଭଳିଆ ଦିନରେ ତ ଯେହେତୁ ଆମେ 4ଟା ବେଳକୁ ଆସିଥିଲେ, ପୁରା ଇଜିଲି ଆମକୁ ଦର୍ଶନ ମିଳିଗଲା। ଯେହେତୁ ମୋ ସାଙ୍ଗଟାକୁ ଧରିକି ଆସିଥିଲି, ତ ସେ ମୋତେ ଜଲ୍ଦି କହିଲା କି ମୋତେ ଜଲ୍ଦି ଯିବାର ଅଛି, ଜଲ୍ଦି ଯାଇକି ଦର୍ଶନ କରିବା। ତ ଫାଇନାଲି ଦର୍ଶନ ମିଳିଗଲା। ତ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଆପଣମାନେ ସପୋର୍ଟ ଦେଖେଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଛନ୍ତି ତ ଫଲୋ କରିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। ଜୟ ଶ୍ରୀରାମ।